ସେଣ୍ଟ୍ରାଲ ଲ ଅନୁସାରେ ବିଭିନ୍ନ ରାଜ୍ୟକୁ ଚିଠି ହେଇଛି। ସେ ଅନୁସାରେ ଆମ ରାଜ୍ୟକୁ ମଧ୍ୟ ଚିଠି କରିଥିଲେ। ଆମେ ମେଲ୍ ଫିମେଲ୍ ଯେଉଁ ଡିଫରେନ୍ସିଆଲ ଅଛି, ଆମେ ତାଙ୍କୁ ସେଇ ତାରତମ୍ୟକୁ କେମିତି କମେଇବା ଏବଂ ଏମାନଙ୍କୁ ସଶକ୍ତିକରଣ କରିବାର ଅଛି, ଏମ୍ପାୱାରମେଣ୍ଟ କରିବାର ଅଛି, ସେ ଦିଗରେ ସରକାର ଦୃଷ୍ଟି ଆକର୍ଷଣ କରୁଛି। ସେଥିପାଇଁ ନାଇଟ୍ ସିଫ୍ଟ ମଧ୍ୟ, ଯେଉଁଟାକି ଆମର ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ସେମାନଙ୍କୁ ଆଲାଉ କରାହେଉଛି। ତାର ପୂର୍ବରୁ ତାଙ୍କର ଗୋଟେ ସହମତି ନିଆହେଉଛି, ତମେ କାମ କରିବ କି? ଯଦି ସେମାନେ ରାଜି ହେବେ, ତାଙ୍କୁ ଆଲାଉ କରାହେବ। ଯଦି ରାଜି ହେବେନି, ନାହିଁ। ପ୍ରତ୍ୟେକ ଅନୁଷ୍ଠାନରେ ଏବେ ରାଜ୍ୟ ସରକାର ଏବଂ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରିଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଇଥାଉ କି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହେଇଥାଉ, ପ୍ରତ୍ୟେକ ଅଫିସରେ ଆମ ବିଭାଗ ମଧ୍ୟ, ଲେବର ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ରେଞ୍ଜର ଅଫିସ, ACF office ଏବଂ DFO office, ସବୁଥିରେ ICC ଗଠନ କରାଯାଉଛି। ସେ ଆଧାରରେ ଆମେ ମହିଳାମାନଙ୍କୁ ତାଙ୍କର ସୋସିଆଲ ସିକ୍ୟୁରିଟି କେମିତି ପ୍ରଦାନ କରିବା, ତାଙ୍କ ପ୍ରତି ଆମର ସମ୍ବେଦନଶୀଳ ଯେମିତି ରହିବ, ସେ ଦିଗରେ ସରକାର ସେଣ୍ଟ୍ରାଲ ଲ ଅନୁସାରେ ବିଭିନ୍ନ ରାଜ୍ୟକୁ ଚିଠି ହେଇଛି। ସେ ଅନୁସାରେ ଆମ ରାଜ୍ୟକୁ ମଧ୍ୟ ଚିଠି କରିଥିଲେ। ଆମେ ମେଲ୍ ଫିମେଲ୍ ଯେଉଁ ଡିଫରେନ୍ସିଆଲ ଅଛି, ଆମେ ତାଙ୍କୁ ସେଇ ତାରତମ୍ୟକୁ କେମିତି କମେଇବା ଏବଂ ଏମାନଙ୍କୁ ସଶକ୍ତିକରଣ କରିବାର ଅଛି, ଏମ୍ପାୱାରମେଣ୍ଟ କରିବାର ଅଛି, ସେ ଦିଗରେ ସରକାର ଦୃଷ୍ଟି ଆକର୍ଷଣ କରୁଛି। ସେଥିପାଇଁ ନାଇଟ୍ ସିଫ୍ଟ ମଧ୍ୟ, ଯେଉଁଟାକି ଆମର ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ସେମାନଙ୍କୁ ଆଲାଉ କରାହେଉଛି। ତାର ପୂର୍ବରୁ ତାଙ୍କର ଗୋଟେ ସହମତି ନିଆହେଉଛି, ତମେ କାମ କରିବ କି? ଯଦି ସେମାନେ ରାଜି ହେବେ, ତାଙ୍କୁ ଆଲାଉ କରାହେବ। ଯଦି ରାଜି ହେବେନି, ନାହିଁ। ପ୍ରତ୍ୟେକ ଅନୁଷ୍ଠାନରେ ଏବେ ରାଜ୍ୟ ସରକାର ଏବଂ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରିଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଇଥାଉ କି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହେଇଥାଉ, ପ୍ରତ୍ୟେକ ଅଫିସରେ ଆମ ବିଭାଗ ମଧ୍ୟ, ଲେବର ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ରେଞ୍ଜର ଅଫିସ, ACF office ଏବଂ DFO office, ସବୁଥିରେ ICC ଗଠନ କରାଯାଉଛି। ସେ ଆଧାରରେ ଆମେ ମହିଳାମାନଙ୍କୁ ତାଙ୍କର ସୋସିଆଲ ସିକ୍ୟୁରିଟି କେମିତି ପ୍ରଦାନ କରିବା, ତାଙ୍କ ପ୍ରତି ଆମର ସମ୍ବେଦନଶୀଳ ଯେମିତି ରହିବ, ସେ ଦିଗରେ ସରକାର।